ଆମେ ସମସ୍ତେ ଜାଣିଛେ, ନିଜ ଆଖିକି କେବେ ଆଙ୍ଗୁଳି ଯାଏନି, କେବେ ମଧ୍ୟ ନିଜ ଆଖିକି ଆଙ୍ଗୁଳି ଯାଏନି। କାହିଁକି ନା ଇଏ ସରକାରରେ ଇଏ ଯାଉଛନ୍ତି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରେ ଯାହା ବି ଇନସିଡେଣ୍ଟ ଘଟିଛି, ସେ ଆରଜିକର ହସ୍ପିଟାଲ କଥା ହଉ କି ଏଇ ହସ୍ପିଟାଲର ଏଇ ଯେଉଁ ଷ୍ଟୁଡେଣ୍ଟ କଥା ହଉ, ଅତ୍ୟନ୍ତ ନିନ୍ଦନୀୟ। ମହିଳା ହିସାବରେ ୟାକୁ ମୁଁ ନିନ୍ଦା କରୁଛି। ଗୋଟେ ଝିଅର ସମ୍ମାନ, ଝିଅର ଉପରେ କୌଣସି ପ୍ରକାର ବି ମୋଲେଷ୍ଟେସନ ହଉ, ଯାହା ବି ହଉ, ତାକୁ ମାନେ ସେଟା ଅତି ଘୃଣ୍ୟ ଜିନିଷ, ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ।
ଆପଣମାନେ ଜାଣିଥିବେ, ଦୀର୍ଘ 15 ମାସରୁ ଉର୍ଦ୍ଧ୍ୱ ହେଲାଣି, ଯେବେଠୁ ବିଜେପିର ସରକାର ଆସିଲାଣି, ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ବିଶେଷ କରି ମହିଳାମାନଙ୍କର ପ୍ରତ୍ୟେକ ଦିନ 15ରୁ ଅଧିକ କେସ୍ ଆସୁଛି, ଯେଉଁଟା ଦୁଷ୍କର୍ମ, ଗଣଦୁଷ୍କର୍ମ କେସ୍ ମାନେ ସବୁ ଆସୁଛି। କିନ୍ତୁ ଆମେ କାଲି ସୋସିଆଲ ମିଡ଼ିଆରେ ଗୋଟେ କଳିଙ୍ଗ ଟିଭିର ଗୋଟେ ପ୍ରେସ୍ରେ କଥା ହେଉଥିବା ଖୋଦ୍ ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀ, ଯିଏକି ଗୋଟେ ପୀଡ଼ିତାଙ୍କ ସାଙ୍ଗରେ କଥା ହେଉଥିଲେ, ଆଉ ଦୁଃଖ ଲାଗିଲା ସେ ଘଟଣାକୁ ଦେଖି। ଓଡ଼ିଆ ଝିଅଙ୍କର କ'ଣ ମାନ ନାହିଁ, ସମ୍ମାନ ନାହିଁ? ଗୋଟେ ଓଡ଼ିଆ ଝିଅ ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ଡାକ୍ତରୀ ପଢ଼ୁଥିବା ଗୋଟେ ଝିଅକୁ ଗଣଦୁଷ୍କର୍ମ କରାଯାଇଛି, ଆଉ ଖୋଦ୍ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ କଥା ହେଉଛନ୍ତି ଆଉ ତାକୁ ପବ୍ଲିକ କରୁଛନ୍ତି, ତାଙ୍କୁ ଅଧିକାର ଦେଲା କିଏ? ଯଦି ରାଜ୍ୟର ଶାସନ ଭାର ହାତକୁ ନେଇଛନ୍ତି, କାହିଁକି ଓଡ଼ିଶାରେ ଘଟୁଥିବା କୌଣସି ଘଟଣାକୁ ହାତକୁ ନେଇନାହାନ୍ତି? କାହିଁକି ଓଡ଼ିଶାରେ ଘଟୁଥିବା ଓଡ଼ିଆମାନେ, ଯେଉଁ ଝିଅମାନେ ପ୍ରତ୍ୟେକ ଦିନ ଦୁଷ୍କର୍ମର ଶିକାର ହେଇଛନ୍ତି, ସେ ବାଲେଶ୍ୱର ହଉ, ବଳଙ୍ଗା ହଉ, ସେ ପ୍ରତ୍ୟେକ ଜାଗାର କେନ୍ଦ୍ରାପଡ଼ା ହଉ କିମ୍ବା ବିଭିନ୍ନ ଜାଗାରେ ଯେଉଁ ଘଟଣା ସବୁ ଘଟିଛି, କୌଣସି ଦିନ ତ ଆମେ ଦେଖିନୁ ଯେ ଖୋଦ୍ ମୁଖ୍ୟମନ୍ତ୍ରୀ ସେ ଘଟଣାକୁ, ସେ ଆଲୋଚନାକୁ ନେଇଛନ୍ତି, ତାଙ୍କ ସାଙ୍ଗେ ପ୍ରେସ୍ରେ କଥା ହେଇଛନ୍ତି କିମ୍ବା ତାଙ୍କ ସାଙ୍ଗେ ଫୋନ୍ ଯୋଗେ କଥା ହେଇଛନ୍ତି। ଯଦି ପଶ୍ଚିମବଙ୍ଗର ଘଟଣାକୁ ସେ ତାକୁ ଫୋନ୍ ଯୋଗେ ଯୋଗାଯୋଗ କରି ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଥିଲେ, ତାହେଲେ ଏହାକୁ କ'ଣ ରାଜନୀତିକରଣ କରାଯାଉନି କି? ଯଦି ରାଜନୀତି ଉଦ୍ଦେଶ୍ୟରେ ସେ ତାକୁ ଖୁଲମ ଖୁଲା ଗୋଟେ ପୀଡ଼ିତା ସାଙ୍ଗରେ ଆଲୋଚନା କରୁଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ଗୋଟେ ମହିଳା ହିସାବରେ, ଗୋଟେ ଓଡ଼ିଆ ଝିଅ ହିସାବରେ ଆମେ ୟାକୁ ନିନ୍ଦା କରୁଛୁ। କାହିଁକିନା ପ୍ରତ୍ୟେକ ଝିଅର ମାନ ଅଛି, ସମ୍ମାନ ଅଛି, ଅଧିକାର ଅଛି ଯେ ତାକୁ ପବ୍ଲିକ ନ କରାଯାଉ। ତେଣୁ ଆଜି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଏଥିରେ ଆଲୋଚନାକୁ ନେଇଛନ୍ତି, ସୁପ୍ରିମକୋର୍ଟର ଗାଇଡଲାଇନକୁ ଦେଖିଲେ ତାଙ୍କର ଅଧିକାର ନାହିଁ କୌଣସି ପୀଡ଼ିତାକୁ ସେ ଆଇନକୁ ହାତକୁ ନେବା ଲାଗି।
ଆମେ ସମସ୍ତେ ଜାଣିଛେ, ନିଜ ଆଖିକି କେବେ ଆଙ୍ଗୁଳି ଯାଏନି, କେବେ ମଧ୍ୟ ନିଜ ଆଖିକି ଆଙ୍ଗୁଳି ଯାଏନି। କାହିଁକି ନା ଇଏ ସରକାରରେ ଇଏ ଯାଉଛନ୍ତି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରେ ଯାହା ବି ଇନସିଡେଣ୍ଟ ଘଟିଛି, ସେ ଆରଜିକର ହସ୍ପିଟାଲ କଥା ହଉ କି ଏଇ ହସ୍ପିଟାଲର ଏଇ ଯେଉଁ ଷ୍ଟୁଡେଣ୍ଟ କଥା ହଉ, ଅତ୍ୟନ୍ତ ନିନ୍ଦନୀୟ। ମହିଳା ହିସାବରେ ୟାକୁ ମୁଁ ନିନ୍ଦା କରୁଛି। ଗୋଟେ ଝିଅର ସମ୍ମାନ, ଝିଅର ଉପରେ କୌଣସି ପ୍ରକାର ବି ମୋଲେଷ୍ଟେସନ ହଉ, ଯାହା ବି ହଉ, ତାକୁ ମାନେ ସେଟା ଅତି ଘୃଣ୍ୟ ଜିନିଷ, ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। କିନ୍ତୁ ଆପଣ ଖରାପ ଲାଗିବା କଥା, ଆପଣ ଜଣେ ମୁଖ୍ୟମନ୍ତ୍ରୀ, ଆପଣ ଏଭଳି ଭାବରେ ଜଣେ ପୀଡ଼ିତାଙ୍କ ସାଙ୍ଗରେ ଫୋନରେ କଥା କହିକିନା ତାକୁ ଭାଇରାଲ କରୁଛନ୍ତି। ଗୋଟେ ପୀଡ଼ିତା, ସେ ଜଣେ ଦୁଷ୍କର୍ମର ପୀଡ଼ିତା ବୋଲିକି ଆମେ ଜାଣିଛୁ, ତାକୁ ତା ସାଙ୍ଗରେ ଫୋନ, ଆମର ଯାହା କହୁଥିଲେ ସୁପ୍ରିମକୋର୍ଟର ଗାଇଡଲାଇନ, ମୁଁ ସେ ଗାଇଡଲାଇନ କି ମଧ୍ୟ ଯିବାକୁ ଚାହୁଁନି। ଆଜ୍ଞା, କ'ଣ ତାକୁ ସ୍କୁଟିରେ ଆକ୍ସିଡେଣ୍ଟ ଯାଇଥିଲା ନା ଗାଡ଼ିରେ ଆକ୍ସିଡେଣ୍ଟ ଯାଇଥିଲା ନା କ'ଣ ହେଇଥିଲା? ଆପଣ ଭଲ ଅଛନ୍ତି, ଭଲ ଲାଗିଲାଣି ନା? Is this the wording? ଗୋଟେ ମୁଖ୍ୟମନ୍ତ୍ରୀ ଏଇଟାକୁ କରିକିନା ନିଜେ ରେକର୍ଡିଂ କରିକି ତାକୁ ନ୍ୟୁଜ୍ ଚ୍ୟାନେଲକୁ ଦେଇକି ଭାଇରାଲ କରୁଛନ୍ତି, ଖରାପ ଲାଗୁନି? ସେ ଓଡ଼ିଆ ଝିଅ ହଉ, ୱେଷ୍ଟବେଙ୍ଗଲ ଝିଅ ହଉ, କୌଣସି ଭାରତବର୍ଷର କୌଣସି କୋଣର ବି ଝିଅ ହଉ, ଝିଅ ସବୁଠି ଝିଅ। ଏ ଜିନିଷ କେବେ ଗ୍ରହଣୀୟ ନୁହେଁ। ମୁଁ ଆଉ ଗୋଟେ କଥା ମଧ୍ୟ କହିବି ଯେ ଆପଣ ଏତେ ତତ୍ପର ଅଛନ୍ତି ୱେଷ୍ଟବେଙ୍ଗଲ ପାଇଁ, କାହିଁକି ଆପଣ ତତ୍ପର ନାହାନ୍ତି ଓଡ଼ିଶା ପାଇଁ? ଓଡ଼ିଶାରେ 15 ମାସରେ 37,611 କେସେସ୍ ହେଲାଣି। ମଲେଷ୍ଟେସନ ହଉ, ସେ ଗଣଦୁଷ୍କର୍ମ ହଉ, ହତ୍ୟା ହଉ, ମହିଳାଙ୍କୁ ଦୁଷ୍କର୍ମ ପରେ 37,611 କେସେସ୍ ହେଲାଣି, ଯାହାକୁ ନେଇ ଆମେ ଗୋଟେ ଟିମ୍ ଯାଇକିନା ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିକିନା ଆମେ ଦେଇଥିଲୁ ମେମୋରାଣ୍ଡମ୍। କ'ଣ ହେଲା? କାହିଁ ପଦେ ତ କହୁନାହାନ୍ତି, ପଦେ ତ କହୁନାହାନ୍ତି। ଆଉ ମଧ୍ୟ ଦେଖନ୍ତୁ, ଆପଣଙ୍କର ଦଳରେ ଯେତେବେଳେ ସରକାରକୁ ଆସିଲେ, ପ୍ରଥମ ଇନସିଡେଣ୍ଟ, ଫାର୍ଷ୍ଟ ଇନସିଡେଣ୍ଟ ମନେ ଥିବ ସମସ୍ତଙ୍କର ଆପଣମାନଙ୍କର, ଚାନ୍ଦବାଲିରେ ଯେତେବେଳେ ଦଳିତ ମହିଳାକୁ ଗଣଧର୍ଷଣ ହେଇଥିଲା, ସେଥିରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଇନଭଲ୍ଭ ଥିଲେ। କ'ଣ ହେଲା? କ'ଣ କାର୍ଯ୍ୟାନୁଷ୍ଠାନ ନିଆହେଲା? ଆପଣଙ୍କ କଥା ନ କହିବା ଭଲ ଆଜ୍ଞା। ଖାଲି ସେଇଟା ନୁହେଁ, ଦେଖନ୍ତୁ ନନ୍ଦିନୀପାଲି କଥା ଦେଖନ୍ତୁ, ନନ୍ଦିନୀପାଲି ଗଣଦୁଷ୍କର୍ମ ହତ୍ୟା ଦେଖନ୍ତୁ ଆପଣ, ହିନ୍ଦୋଳରେ ମଧ୍ୟ ଗଣଦୁଷ୍କର୍ମ ହତ୍ୟା ଦେଖନ୍ତୁ ଆପଣ। ମୁଁ ଯଦି କହିବି ସୁଭଦ୍ରା ପାଦିନୀ ତାଲଚେରର ତାର ଗଣଦୁଷ୍କର୍ମ ହତ୍ୟା ଦେଖନ୍ତୁ। ଗୋପାଳପୁର ବିଚ୍ରେ ଏଭଳି ଅବସ୍ଥା ହେଲା, 10 10 ଜଣଙ୍କର ଗଣଦୁଷ୍କର୍ମ କଲେ। ଗୋପାଳପୁରରେ ବି ଚେତିଲେନି ଆପଣ, ପୁଣି ବାଲିହରିଚଣ୍ଡୀରେ ବି ହେଲା। ଆପଣ ଯଦି ମୁଁ କହିବି ବରଗଡ଼ କଥା ଦେଖନ୍ତୁ, ଧନୁଯାତ୍ରା ଚାଲିଥିବା ସମୟରେ ମୁଖ୍ୟମନ୍ତ୍ରୀ ଖୋଦ ଥିଲା ସମୟରେ କୋଉ ଅବସ୍ଥା ହେଲା। ପୁଣି ବାଲେଶ୍ୱର କଥା ଦେଖନ୍ତୁ। ଆପଣ ଆଜି ଫୋନରେ କଥା ହେଉଛନ୍ତି, ଆପଣଙ୍କୁ ପୁରା ଟ୍ୱିଟ୍ କରିଥିଲା ସମସ୍ତଙ୍କୁ ସୌମ୍ୟାଶ୍ରୀ ବିଶି, କୁଆଡ଼େ ଯାଇଥିଲେ? ଟ୍ୱିଟ୍ର ତ ଉତ୍ତର ଦେଇନଥିଲେ, ତାକୁ ତ ନ୍ୟାୟ ଦେଇନଥିଲେ। ଫୋନ କରିବାକୁ ଆପଣଙ୍କୁ ଖରାପ ଲାଗୁନି ଟିକେ? କେତେ ଲୋକ ଓଡ଼ିଶାର କେତେ ଲୋକ ଏମିତି ହେଲେଣି, ବଳଙ୍ଗା ପୀଡ଼ିତାଠୁ ଆରମ୍ଭ କରି, କାହିଁ ଆପଣ ତ ଫୋନ କରୁନାହାନ୍ତି? କେନ୍ଦ୍ରାପଡ଼ାରେ ଆପଣମାନେ ଦେଖିଥିବେ ମାସେ ତଳେ ଯୋଉ 2 ଜଣ ଭଉଣୀ ପାଠ ପଢୁଥିଲେ, ସେ ପଢିବା ଭିତରେ ଜଣେ ବାଥରୁମ ଯାଉ ଯାଉ ଜଣେ ଝିଅକୁ ଭଉଣୀକୁ ତାର ଉଠେଇ ନେଇଗଲା। କୁଆଡ଼େ ଗଲେଣି ଆଜି ଯାଏଁ ଆପଣ ପଚାରିଲେଣି ତାଙ୍କ ପରିବାରକୁ? ସେତେବେଳକୁ ତ ଆପଣଙ୍କ ପାଟିରେ ମାନେ ଭାଷା ନାହିଁ, ଫୋନ କରୁନାହାନ୍ତି। ବୁଦ୍ଧି ମାନେ କହନ୍ତିନି କହିଦେବାକୁ ଥାଉ ପରକୁ ନା ବୁଦ୍ଧି ନ ଦିଶେ ଘରକୁ, ଆପଣମାନେ ହେଲେ ସେଇଆ। ଏଠି ଓଡ଼ିଶାରେ ପଛକେ ମାନେ ଘର ବୁଡ଼ି ପାଣି ଆଣ୍ଠି ହେଲାଣି, ଆପଣଙ୍କୁ ୱେଷ୍ଟବେଙ୍ଗଲ ଦେଖାଯାଉଛି ନାଇଁ? ଆପଣ କରନ୍ତୁ, ରାଜନୀତି କରନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ପୁଣି କହିବି କେନ୍ଦ୍ରାପଡ଼ାରେ ଜଣେ ଯୋଗ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଦୁଷ୍କର୍ମର ଶିକାର ହେଇଥିଲେ। ଢେଙ୍କାନାଳରେ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଗଣଦୁଷ୍କର୍ମର ଶିକାର ଏବଂ ହତ୍ୟା ହେଇଥିଲେ। ରାଉରକେଲାରେ ଦୁଇ ଦୁଇ ଥର, ଥରେ ନୁହେଁ ଦୁଇ ଦୁଇ ଥର ଛୋଟ ପିଲା ଆଦିବାସୀ ଝିଅଙ୍କୁ ଆପଣ ଗଣଦୁଷ୍କର୍ମର ଇଏ ହେଇଛନ୍ତି। କେତେ ଥର ତାଙ୍କ ଘରକୁ ଗଲେଣି? କେତେ ଥର ଫୋନରେ ପଚାରିଲେଣି? କେତେ ଥର? କାହିଁକି ଆଜି ଓଡ଼ିଶା ଏତେ ଅଶାନ୍ତ? ଆଜି ଏଠି ସେଠି, କାଲି ଏଠି ହତ୍ୟା, କାଲି ସେଠି। ପେପର ଖୋଲିଲେ, ଆପଣମାନଙ୍କ ଚ୍ୟାନେଲ ଖୋଲିଲେ ହତ୍ୟା, ଦୁଷ୍କର୍ମ, ରାହାଜାନି, ଛିନତାଇ କୋଉଠି ବାକି ନାହିଁ। ଓଡ଼ିଶାରେ କ୍ରାଇମ କେତେ ବଢିଲାଣି, କେତେ ବଢିଲାଣି। ଆପଣଙ୍କର ଚିନ୍ତା କରିବାର ଆବଶ୍ୟକତା ଅଛି, ଆପଣ ଚିନ୍ତା କରନ୍ତୁ, କିଛି ଅସୁବିଧା ନାହିଁ। ସବୁ ଝିଅଙ୍କ ପାଇଁ ଚିନ୍ତା କରନ୍ତୁ, କେବଳ ୱେଷ୍ଟବେଙ୍ଗଲ କେସ୍ରେ ଚିନ୍ତା କରନ୍ତୁନି, ସମସ୍ତ ସବୁ ଝିଅ। ଆଜ୍ଞା ଆପଣ ଗୋଟେ କଥା, ଏଇଠି ଆମର ଲେଖାଶ୍ରୀ ସାମନ୍ତସିଂହାର ଅଛନ୍ତି, ଆପଣ ଦେଖିଥିବେ। ମୁଁ କାହିଁ ଏ କଥା କହୁଛି, ରାଜ୍ୟ ମହିଳା କମିଶନ ଯାଇଛନ୍ତି, ନ୍ୟାସନାଲ ମହିଳା କମିଶନର ଚେୟାରମ୍ୟାନ ଆସିଛନ୍ତି। ଆମେ ଛାଡ଼ି ଦିଅନ୍ତୁ, ଗଭର୍ଣ୍ଣର ଗଲେ କ'ଣ କହିଲେ ଛାଡ଼ି ଦିଅନ୍ତୁ, କିନ୍ତୁ ଆପଣଙ୍କର ସନ୍ତୋଷ ଖଟୁଆ ଆପଣଙ୍କ ଦଳର ବିଧାୟକ, ସେ କ'ଣ ବ୍ୟବହାର କ'ଣ କଥା କହିଥିଲେ? ଆମେ ପରା ଯାଇକିନା ନିଜେ ଗୋଟେ ଟିମ୍ ଯାଇକି ଦିଲ୍ଲୀରେ ଦେଇକି ଆସିଥିଲୁ ମହିଳା କମିଶନଙ୍କ ଇଏରେ। ଆସିଲାଣି କିଛି କାର୍ଯ୍ୟାନୁଷ୍ଠାନ ହେଲାଣି କିଛି? ଆପଣ ଏଭଳି କାମ କରନ୍ତୁନି ଆଜ୍ଞା, ଯୋଉ ନିହାତି ନିନ୍ଦନୀୟ କାମ ଏଗୁଡ଼ାକ ସବୁ। ଆପଣ ଯେତେବେଳେ ଯାହା ଉପରେ ବି ଅନ୍ୟାୟ ଅତ୍ୟାଚାର ହେଉଛି, ସେତେବେଳେ ଜଣେ ଭିକ୍ଟିମ୍ ସବୁବେଳେ ଭିକ୍ଟିମ୍, ଭିକ୍ଟିମଙ୍କ ଭିତରେ ପ୍ରଭେଦ କରନ୍ତୁନି। ଓଡ଼ିଶାରେ ଭିକ୍ଟିମ୍ ଅଲଗା, ଗୁଜୁରାଟରେ ଭିକ୍ଟିମ୍ ଅଲଗା, ୱେଷ୍ଟବେଙ୍ଗଲରେ ଭିକ୍ଟିମ୍ ଅଲଗା, ଦିଲ୍ଲୀରେ ଭିକ୍ଟିମ୍ ଅଲଗା। ଇଏ କ'ଣ? ଇଏ କି ଖେଳ ଚାଲିଛି ଆପଣଙ୍କର? ସାଧାରଣ ଗୋଟେ ସମାଜରେ ମହିଳାକୁ ବଞ୍ଚିବାର ଅଧିକାର ଦିଅନ୍ତୁ। ଆଉ କେହି ବି ହଉ, କୌଣସି ମୁଖ୍ୟମନ୍ତ୍ରୀ ବି ହୁଅନ୍ତୁ, ଯିଏ କହୁଛନ୍ତି ରାତିରେ 10ଟା ପରେ କେହି ମହିଳା ବାହାରକୁ ବାହାରିବା କଥା ନୁହେଁ, ମୁଁ ତାକୁ ଘୋର ନିନ୍ଦା କରୁଛି, ଘୋର ନିନ୍ଦା, ତୀବ୍ର ନିନ୍ଦା କରୁଛି। କିନ୍ତୁ ଆପଣମାନଙ୍କର ମନେ ଥିବ, ଯେତେବେଳେ ରେଭେନ୍ସା କେସ୍ ହେଇଥିଲା, ସେତେବେଳେ ଏଇଠିକାର ଉପମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଅର୍ଡର କରିଥିଲେ ରାତିରେ ରେଭେନ୍ସାରୁ ପିଲା ବାହାରକୁ ଯିବେ ନାହିଁ, କରିନଥିଲେ? କାହିଁକି? ଆମେ ପ୍ରତିବାଦ କଲା ପରେ ସେ ଅର୍ଡର କ୍ୟାନସଲ ହେଲା। ଆରେ ମହାତ୍ମା ଗାନ୍ଧୀ କହିଥିଲେ ରାତି 12ଟା ବେଳେ ଯେତେବେଳେ ଗୋଟେ ଝିଅ ନିଜେ ଚାଲିକି ଯିବ ଆଉ ନିଜର ସୁରକ୍ଷା ପାଇଁ କାହାର ଆବଶ୍ୟକତା ନଥିବ, ସେତେବେଳେ ଜାଣିବେ ଭାରତବର୍ଷ ସ୍ୱାଧୀନ ହେଲା। ଆଉ ଆପଣ ପୁଣି ସେଇ ପୁରୁଣା ଇଏକୁ ପଠେଇ ଦଉଛନ୍ତି। ମାନେ ଲୋକ ଯେତେବେଳେ ଶାସନ ଆସେ ସେତେବେଳେ ଅନ୍ଧାରରୁ ଆଲୁଅ ଆଡ଼କୁ ଯାଏ, କିନ୍ତୁ ଆପଣଙ୍କ ଶାସନରେ ଆଲୁଅରୁ ଅନ୍ଧାର ଆଡ଼କୁ ଯାଉଛନ୍ତି, ପ୍ରଗତିରୁ ବିନାଶ ଆଡ଼କୁ ଯାଉଛନ୍ତି। ଇଏ ହେଲା ଆପଣଙ୍କ ସରକାର, ଆପଣଙ୍କର ଶାସନ।
ଅତ୍ୟନ୍ତ ଦୁଃଖର କଥା ଯେ ସମଗ୍ର ଦେଶରେ ମହିଳାମାନଙ୍କ ପ୍ରତି ଗୋଟେ ଅସହିଷ୍ଣୁତା, ଅପରାଧର ବାତାବରଣ ଦେଖାଯାଉଛି ଏବଂ ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ବିଶେଷ ଭାବରେ ମହିଳାଙ୍କ ଉପରେ ଅତ୍ୟାଚାର ବହୁତ ପରିମାଣରେ ବଢ଼ିଯାଇଛି। ମୋ ନିଜ ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ଲୋକସଭା କ୍ଷେତ୍ର ଅନ୍ତର୍ଗତ ଜଳେଶ୍ୱର ବିଧାନସଭା କ୍ଷେତ୍ରର ଝିଅ ପଶ୍ଚିମବଙ୍ଗରେ ଦ୍ୱିତୀୟ ବର୍ଷ ମେଡିକାଲ ଛାତ୍ରୀ ଥିବା ଅବସ୍ଥାରେ ଗତ ଅକ୍ଟୋବର 10 ତାରିଖ ଦିନ ତା ସହିତ ଯେଉଁ ବର୍ବର ଦୁଷ୍କର୍ମ ବା ଗଣଦୁଷ୍କର୍ମ ହୋଇଛି, ତାର ମୁଁ ଘୋର ନିନ୍ଦା କରୁଛି। ସଭ୍ୟ ସମାଜରେ ଇଏ କେବେ ବି ଗ୍ରହଣୀୟ ନୁହେଁ। ଆଉ ଯେଉଁ ବ୍ୟକ୍ତି ଭିତରେ ଟିକେ ବି ମଣିଷ ପଣିଆ ଥିବ, ସିଏ ୟାକୁ କେବେ ବି ଗ୍ରହଣ ବା ସ୍ୱୀକାର କରିପାରିବ ନାହିଁ। ତେଣୁ ଅନଇକ୍ୱିଭୋକାଲି, ଏଥିରେ କୌଣସି ଦୁଇମତ ନ ରହୁ, କାହା ମନରେ କିଛି କନଫ୍ୟୁଜନ ନ ରହୁ ଯେ ଆମେ ୟାକୁ ତୀବ୍ର ନିନ୍ଦା କରୁଛୁ, ଏ ଘଟଣାକୁ ତୀବ୍ର ନିନ୍ଦା କରୁଛୁ ଏବଂ ଦୋଷୀମାନଙ୍କୁ କଠୋରରୁ କଠୋରତମ ଦଣ୍ଡ ଯଥାଶୀଘ୍ର ଦିଆଯାଉ ବୋଲି ଦାବି କରୁଛୁ। ଏହି ସମୟରେ ଏଇ ଝିଅଟି ପ୍ରତି ଆମର ଯେମିତି ହୃଦୟ ବିଦାରୀ ହେଉଛି, ଠିକ୍ ସମାନ ଭାବରେ ଓଡ଼ିଶାରେ ଅତି ସୀମା ପାର ହେଇଥିବା ମହିଳାଙ୍କ ଉପରେ ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା, ଅପରାଧ, କିଡନାପିଂ, ବିଭିନ୍ନ ପ୍ରକାରର ଅପରାଧ ବଢ଼ି ବଢ଼ି ଚାଲିଛି ଏବଂ ଗତ 14 ମାସ ଭିତରେ 37,611ଟି ମହିଳାଙ୍କ ଉପରେ ଅତ୍ୟାଚାରର ଘଟଣା ଆଖି ଆଗକୁ ଆସିଛି। ଆମର ପ୍ରଶ୍ନ ଆଜି ଏଠି ଯେ ମହିଳା ସବୁଠି ସମାନ ଏବଂ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରର ଆମେ ସମସ୍ତେ ନିନ୍ଦା କରୁଛୁ, କିନ୍ତୁ ଓଡ଼ିଶାର ବିଜେପି ସରକାର ଯେଉଁ ହୀନ ରାଜନୀତି କରିବାକୁ ଅଣ୍ଟା ଭିଡ଼ିଛନ୍ତି, ତାର ଆମେ ମଧ୍ୟ ଘୋର ନିନ୍ଦା କରୁଛୁ। ଆଜି ଆପଣ ଜଳେଶ୍ୱରର ଝିଅ, ସିଏ ମୋରି ଝିଅ, ଆମ ସମସ୍ତଙ୍କର ଝିଅ ସିଏ, ଜଳେଶ୍ୱରର ଝିଅକୁ ଦେଖିବା ପାଇଁକି ଗଲେ ପଶ୍ଚିମବଙ୍ଗ ଦୁର୍ଗାପୁର, ବହୁତ ଭଲ କଥା, ଯିବା ଉଚିତ, କିନ୍ତୁ କେବଳ ତାକୁ ଦେଖିବା ପାଇଁ ନୁହେଁ। ଓଡ଼ିଶାର ଏଇ 37,611 ଝିଅକୁ ବି ଆପଣ ଯାଇକି ଦେଖିବାର ଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ, ତାଙ୍କର ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ହୁଅନ୍ତୁ, ବାଲେଶ୍ୱରର ସାଂସଦ ହୁଅନ୍ତୁ ବା ତାଙ୍କର ପ୍ରତିନିଧିମାନେ ଯେଉଁ ସାଲୁବାଲୁ ହେଇକିରି ଗୋଟେ ପ୍ରକାରର ପଶ୍ଚିମବଙ୍ଗ ପୀଡ଼ିତାର ଝିଅର କେସ୍କୁ ନେଇକିରି ମାର୍କେଟିଂ କରିବାକୁ ବାହାରିଛନ୍ତି, ୟାକୁ ଆମେ ଘୋର ନିନ୍ଦା କରୁଛୁ। ଇଏ ରେପ୍ ଟୁରିଜମ ଚଳିବ ନାହିଁ। ଯାହା ମୋହନ ମାଝୀ କରିଛନ୍ତି, ଯାହା ପ୍ରତାପ ଷଡ଼ଙ୍ଗୀ କରିଛନ୍ତି, ଇଏ ରେପ୍ ଟୁରିଜମ ଛଡ଼ା କୌଣସି ଅଲଗା କଥା ନୁହେଁ। ଗୋଟେ ଝିଅ ପୀଡ଼ିତା, ଆପଣମାନେ ଶାସନରେ ଅଛନ୍ତି, ମୋହନ ମାଝୀ ନିଜେ ଚାରି ଚାରି ଥର ବିଧାୟକ ରହିଛନ୍ତି ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ, ଆମେ ତାଙ୍କୁ କ୍ଷମା କରିପାରିବା ନାହିଁ କହିକିରି ଯେ ସେ ଆଇନ କାନୁନ ଜାଣିନାହାନ୍ତି, ନୀତି ନିୟମ ଜାଣିନାହାନ୍ତି, ସୁପ୍ରିମକୋର୍ଟ ଗାଇଡଲାଇନ ଜାଣିନାହାନ୍ତି। ଆପଣ ଝିଅ ସାଙ୍ଗେ ଭିଡିଓ ଭାଇରାଲ କରୁଛନ୍ତି, ଯୋଉଥିରେ ଆପଣ ପଚାରୁଛନ୍ତି, ତୁ ଭଲ ଅଛୁ, ତୁ ସୁସ୍ଥ ହେଲୁଣୁ, ତୁ ଆସିକି ଓଡ଼ିଶାରେ ପାଠ ପଢିବୁ। ଏଭଳି ଅସମ୍ବେଦନଶୀଳ ପରିସ୍ଥିତି ମୁଁ ମୋ ଜୀବନରେ କେବେ ବି ଦେଖିନଥିଲି। ମୋର ଶିକ୍ଷାଗତ ଜୀବନରେ ଏବଂ ତାପରେ ରାଜନୈତିକ କ୍ୟାରିୟରରେ ମୁଁ ଏଭଳି ଅସମ୍ବେଦନଶୀଳ, ଇନସେନ୍ସିଟିଭ ଇଣ୍ଟରାକ୍ସନ ମୋ ଜୀବନରେ କେବେ ବି ଦେଖିନି। ଆପଣ ସେ ଭିଡିଓକୁ ଭାଇରାଲ କରୁଛନ୍ତି ଏବଂ ଆପଣଙ୍କ ରାଜନୈତିକ ଉଦ୍ଦେଶ୍ୟ ସ୍ପଷ୍ଟ ବାରି ହେଉଛି ଯେ ସୌମ୍ୟାଶ୍ରୀ ଘଟଣା ସେଇ ବାଲେଶ୍ୱରର, ଯୋଉଥିରେ ସେଇ ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ ସେ ଝିଅ ଯାଇଥିଲା, ତାର ସମ୍ପୃକ୍ତି ସେଥିରେ ଥିଲା, ସ୍ଥାନୀୟ ବିଧାୟକଙ୍କର ସମ୍ପୃକ୍ତି ଥିଲା। ତାଙ୍କୁ ଆଜି ଯାକେ ଦିନେ ଆପଣ ଡାକିକି ପଚାରି ନାହାନ୍ତି, ଝିଅ ଘରକୁ ଦିନେଟିଏ ଯାଇନାହାନ୍ତି, ତାଙ୍କୁ ପଚାରି ନାହାନ୍ତି ଯେ କେମିତି ଏଇ ଅପରାଧୀ କେମିତି ଧରା ପଡ଼ିବେ। ଯୋଉମାନେ ସେ ଘଟଣାର ମାଷ୍ଟର ମାଇଣ୍ଡ ଆଜି ବି ବୁଲୁଛନ୍ତି, ଅନ୍ୟ ଦୁଷ୍କର୍ମ ଘଟଣାରେ ଯାଇକି ଆହା ଚୋଚ କରୁଛନ୍ତି। ବଳଙ୍ଗା ପୀଡ଼ିତା ନିଜେ ଉପମୁଖ୍ୟମନ୍ତ୍ରୀଙ୍କର ଘର ନିର୍ବାଚନ ମଣ୍ଡଳୀର ଝିଅ, ତାର ଅପରାଧୀମାନେ ଆଜି ଯାକେ ଧରା ପଡି ପାରିଲେ ନାହିଁ। ଆପଣଙ୍କର ଅଗଣାରେ ଘଟୁଥିବା ଘଟଣାରେ ଆପଣ ପହଞ୍ଚି ପାରୁନାହାନ୍ତି, ଆପଣ ପଳେଇଲେ ପଶ୍ଚିମବଙ୍ଗ। କଣ ପାଇଁ କି? ଯଦି ଆପଣଙ୍କ ଭିତରେ ଦରଦ ଥାନ୍ତା, ଆପଣ ଯାଇଥାନ୍ତେ, ଆମେ ବହୁତ ଖୁସି ହେଇଥାନ୍ତୁ। କିନ୍ତୁ ଆପଣ ଦରଦ ପାଇଁ ଯାଇନାହାନ୍ତି, ଆପଣ ରାଜନୀତି କରିବା ପାଇଁ ଯାଇଛନ୍ତି। ଆପଣ ଦେଖେଇବାକୁ ଚାହିଁଲେ ଯେ ଟିଏମସିର ସରକାର ସେଠି ବହୁତ ଖରାପ ଭାବରେ ଚଲେଇଛି, ଆମେ ଏଠି ବଢିଆ ଚଲେଇଛୁ। ଆପଣ ଏଠି ବଢିଆ ଚଲେଇ ନାହାନ୍ତି। ଦୁଇ ଦୁଇଟି tourist, world class tourist destination, Gopalpur ହଉ, ବାଲି ହରଚଣ୍ଡୀ ହଉ, ପବ୍ଲିକ ପ୍ଲେସ୍, ଲୋକ ଯାଆନ୍ତି ସେଠିକି ମୌଜ ମଜଲିସ କରିବା ପାଇଁ, ସାଙ୍ଗସାଥି ସାଙ୍ଗେ ଯାଆନ୍ତି, ବିଶେଷ ଭାବରେ ଏକାନ୍ତ ପାଇଁ ହିଁ ଯାଆନ୍ତି। ସେଇଠି ସୁରକ୍ଷିତ ବାତାବରଣ ସୃଷ୍ଟି କରେଇବା ବା ତିଆରି କରେଇବା, ମହିଳାଙ୍କୁ ସୁରକ୍ଷିତ ରଖିବା ଆପଣଙ୍କ ଦାୟିତ୍ୱ ଥିଲା, ଆପଣ କରିପାରିନାହାନ୍ତି। କୋଉଥିପାଇଁ ଆହା ଚୋଚ କରିବା ପାଇଁ ସିଆଡ଼େ ପଳେଇଲେ?
କ'ଣ ପାଇଁ ଆହାଚୋଚ କରିବା ପାଇଁ ସେଇଠି ପଳେଇଲେ? ଏଭଳି ହୀନ ରାଜନୀତି, ଏଭଳି ଅସମ୍ବେଦନ ତାର ସହ ଏ ପୁରା ଘଟଣାକୁ ହ୍ୟାଣ୍ଡେଲ କରିବା, ୟାର ମୁଁ ଘୋର ନିନ୍ଦା କରୁଛି। ମହିଳାଙ୍କ ସୁରକ୍ଷା ପାଇଁ, ସମ୍ମାନ ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ଆମେ ସମସ୍ତେ ଲାଗିଛୁ ଯେ ମହିଳାଙ୍କ ପାଇଁ ସମାଜରେ ସୁସ୍ଥ ବାତାବରଣ ହଉ, କିନ୍ତୁ ମହିଳାଙ୍କର ଉତ୍ପୀଡ଼ନକୁ ନେଇକି ରାଜନୀତି ନ କରନ୍ତୁ। ଆପଣ ମହିଳାର ଦୁଷ୍କର୍ମ ଘଟିଲା, ଭୟଙ୍କର ଘଟଣା ଘଟିଲା, ତାକୁ ଆପଣ ଭିଡିଓ ଦେଖେଇକି ନିଜେ ବାହବା ନେବା ପାଇଁ ଚେଷ୍ଟା କରୁଛନ୍ତି, ରେପ୍ ଟୁରିଜମ କରୁଛନ୍ତି। ଗୋଟେ ପଟେ ଆପଣ ଓଡ଼ିଶାକୁ କ୍ରାଇମ କ୍ୟାପିଟାଲ ବନେଇ ସାରିଲେଣି, ତାକୁ ରୋକି ପାରୁନାହାନ୍ତି, ଅନ୍ୟ ରାଜ୍ୟରେ ଉପଦେଶ ଦେବା ପାଇଁ କି ପହଞ୍ଚିଗଲେ। ଓଡ଼ିଶାର ମହିଳାଙ୍କୁ ସୁରକ୍ଷିତ ରଖିବା ରାଜ୍ୟ ସରକାରଙ୍କ ଦାୟିତ୍ୱ। ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ଜନପ୍ରତିନିଧି ହଉ, ସରକାର ହଉ, ତାଙ୍କର ସାମ୍ବିଧାନିକ ଦାୟିତ୍ୱ ମହିଳାମାନଙ୍କୁ ସୁରକ୍ଷିତ ରଖିବା ଏବଂ ସୁରକ୍ଷିତ ବାତାବରଣ ସୃଷ୍ଟି କରାଇବା, ସେମାନେ କାମ କରିବେ ବୋଲି। ଆମେ ପଶ୍ଚିମବଙ୍ଗକୁ ବାହବା କହୁନୁ, ତାଙ୍କୁ ଭଲ କହୁନୁ। ମହିଳାଙ୍କ ମ୍ୟାଟରରେ ସେମାନେ ଫେଲ୍ ହେଇଛନ୍ତି, ସେଇ କଥା ଆମେ ସମସ୍ତେ ଦୋହରାଇ ସାରିଲୁଣୁ। କିନ୍ତୁ ଆପଣ ମଧ୍ୟ ଫେଲ୍ ହେଇଛନ୍ତି। ଆପଣ ସେଇଟାକୁ ନ ସ୍ୱୀକାର କରି ଆପଣ ଓଟ ପକ୍ଷୀ ଭଳିଆ ବାଲି ଭିତରେ ମୁଣ୍ଡ ଲୁଚେଇକିରି ଆପଣଙ୍କ ଦାୟିତ୍ୱରୁ ପାର ହେଇପାରିବେ ନାହିଁ। ଇଏ ସରକାରଙ୍କୁ ଆମେ ମହିଳାଙ୍କୁ ଅସୁରକ୍ଷିତ କରିବା ପାଇଁ ବି ନିନ୍ଦା କରୁଛୁ, ଯୋଉଭଳି ଏ ଘଟଣାକୁ ହ୍ୟାଣ୍ଡେଲ କଲେ ଅସମ୍ବେଦନଶୀଳତାର ସହ, ତା ଲାଗି ନିନ୍ଦା କରୁଛୁ, ଇଏ ରେପ୍ ଟୁରିଜିମ ପାଇଁକି ନିନ୍ଦା କରୁଛୁ, ଆଉ ଆପଣ ଯୋଉ ଯାତ୍ରା ଚଲେଇଛନ୍ତି ଏ ଘଟଣାକୁ ପୁରା ନେଇକିରି, ତା ପାଇଁ ନିନ୍ଦା କରୁଛୁ। ଏଇ 37,600 ମହିଳାଙ୍କ ଘରକୁ ଯାଆନ୍ତୁ, ଆଜି ବି ସମୟ ଅଛି, ଫୋନ କରନ୍ତୁ, ବାଲି ହରଚଣ୍ଡୀ ପୀଡ଼ିତା ପାଖରେ ପହଞ୍ଚନ୍ତୁ, ତାକୁ ନ୍ୟାୟ ପ୍ରଦାନ କରନ୍ତୁ, ଗୋପାଳପୁର ଝିଅକୁ ନ୍ୟାୟ ପ୍ରଦାନ କରନ୍ତୁ, ବା ବଳଙ୍ଗା ଝିଅର ପରିବାର ଆଜି ବି ଅପେକ୍ଷା କରିଛି, ତାଙ୍କୁ ମଧ୍ୟ ନ୍ୟାୟ ଦିଅନ୍ତୁ, ଆମ ବାଲେଶ୍ୱର ଝିଅକୁ ବି ନ୍ୟାୟ ଦିଅନ୍ତୁ।